ଆଜି ମାଆଙ୍କର ନବମୀ ପବିତ୍ର ଏ ଯେଉଁ ଦୁର୍ଗା ପୂଜା ଉପଲକ୍ଷେ ଭଦ୍ରକ ସମସ୍ତ ବାସୀମାନଙ୍କୁ, ବିଶେଷ କରି 7 ନମ୍ବର ୱାର୍ଡ଼ବାସୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯାହା ହେଉ, ଏ ଗବସାହି ପୂଜା କମିଟି ଦୀର୍ଘ 25 ବର୍ଷ ଧରି ସୁନ୍ଦର ଭାବରେ ପୂଜା କରିଚାଲିଛନ୍ତି ଏବଂ ଆଜି ମଧ୍ୟ ତାଙ୍କର 25 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। ମୁଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଏକ ସୁନ୍ଦର ଭାବରେ ଯେଉଁଭଳି ପୂଜା କରୁଛନ୍ତି, ପ୍ରତ୍ୟେକ ବର୍ଷ ଯେଉଁ ଫଙ୍କସନ୍ କରୁଛନ୍ତି ତା ଦେଖିଲା ଭଳିଆ। ଯାଉ, ଆଜି ସମସ୍ତ କର୍ମକର୍ତ୍ତା ଆଜି 25 ବର୍ଷ ନେଇ ପହଞ୍ଚି ପାରୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଏ ପୂଜା ଆହୁରି ଶହ ଶହ ବର୍ଷ ଧରି ଏଇଭଳି ଚାଲିବ।
ଆଜି ଆମେ ଏ ଯେଉଁ ଗବସାହିଠାରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ଏ ଗବସାହିର ଯେଉଁ ମା ଦୁର୍ଗାଙ୍କ ପୀଠ ଅଛି, 25 ବର୍ଷର ଅନୁଷ୍ଠାନ। ଏଇ ଯେଉଁ ଅନୁଷ୍ଠାନ ଯେ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ଆଜି ନବମୀ ପୂଜା ଚାଲିଛି। ତେଣୁ ସମସ୍ତେ ଜନସାଧାରଣ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ମା ଦୁର୍ଗାଙ୍କ ଠାରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ଭଲ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେଉ, ଭାଇଚାରା ବଜାୟ ରହୁ।
ଆମ ଏଇ ଗବସାହି ପୂଜା ମଣ୍ଡପରେ ଦୀର୍ଘ 25 ବର୍ଷ ହେଲା ପାରମ୍ପରିକ ରୀତିରେ ଦୁର୍ଗା ପୂଜା ପାଳନ କରାହେଉଛି। ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଏଇଠି ଭାଇଚାରା, ଭଦ୍ରକ ଗୋଟେ ଭାଇଚାରାର ସହର। ସମସ୍ତ ସମ୍ପ୍ରଦାୟର ଲୋକ ମିଳିମିଶି ଆମେ ଏଇଠି ଦୁର୍ଗା ପୂଜା କରୁଛୁ। ତେଣୁ ବହୁ ଲୋକ ଏଠି ସମାଗମ ହୁଅନ୍ତି। ଆମର ଆଉ ଗୋଟେ ବିଶେଷ ଆକର୍ଷଣ ହେଲା, ନବମୀ ତିଥିରେ ଆମେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରୁ। ଏଇ ବର୍ଷ 25 ବର୍ଷ ଆମେ ରଜତ ଜୟନ୍ତୀ ପାଳନ କରୁଛୁ। ସେଇ ଉପଲକ୍ଷେ ଆମେ ଗୋଟେ ପତ୍ରିକା ଉନ୍ମୋଚନ କରୁଛୁ, ଶାମ୍ଭବୀ ପତ୍ରିକା ଉନ୍ମୋଚନ କରୁଛୁ। ତାକୁ ପତ୍ରିକାକୁ ଉନ୍ମୋଚନ ଏବେ ଆରମ୍ଭ ହେବ ଏବଂ ଦଶମୀ ତିଥିରେ ଆମେ ପ୍ରାୟ 3000 4000 ଲୋକଙ୍କୁ ପ୍ରସାଦ ସେବନ କରିବାକୁ ଦେଇଥାଉ।